ସମସ୍ତଙ୍କୁ ସ୍ୱାଗତ କରୁଛି ଢେଙ୍କାନାଳ ମହୋତ୍ସବକୁ। ଢେଙ୍କାନାଳ ମହୋତ୍ସବ 20ରୁ 24 ତାରିଖ ଯାଏଁ ହେବ, ଜାନୁଆରୀ 20ରୁ 24। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାର୍କିଂରେ ଅଛି, ଯିବା ମହୋତ୍ସବ ଦେଖିବା କେମିତି ହେଇଛି, ଡେକୋରେସନ୍ କେମିତି ହେଇଛି, କ'ଣ କ'ଣ ଷ୍ଟଲ୍ ସବୁ ଲାଗିଛି, ସବୁ ବୁଲିକି ଦେଖିବା। ଆଉ ଖାଇବା ଷ୍ଟଲ୍ ଲାଗିଛି ବହୁତ ଗୁଡ଼ିଏ, ସବୁ ଦେଖିବା। ଆଉ ଗୋଟେ ପାର୍କିଂ ଏଇଠି, ଚାରି ଚକିଆ ଆଉ ଦୁଇ ଚକିଆ ସବୁ ରହିବ। ମେନ୍ ଗେଟ୍ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍ରେ ଆରମ୍ଭ ହେଲା ଆପଣଙ୍କର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 25-26। ଯନ୍ତ୍ରପାତି ମେଳା ଟ୍ରାକ୍ଟର ଆଉ ଗୋଟା ଆମର ଚାଷ କାର୍ଯ୍ୟ ଲାଗିଥିବା ସବୁ ମେସିନ୍ ଗୁଡ଼ା ଅଛି। ଆଉ
ଗ୍ରୁପର କଳାକାରମାନେ କିଛି ସମୟ ପର୍ଯ୍ୟନ୍ତ ମଞ୍ଚରେ ଉପସ୍ଥିତ ରହିବେ ଦୟାପୂର୍ବକ। ସଜେଇ ହେଇଛି ମଞ୍ଚ ଏବଂ ମଞ୍ଚ
ଏପଟେ ଆଉ ଗୋଟେ ଅଛି ଯନ୍ତ୍ରପାତି ଆମର ସେକ୍ସନ୍।
ବୁଲିକି ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, ଭରପୁର ମଜା ଉଠାଉଛନ୍ତି। ଯେଉଁମାନଙ୍କର ଷ୍ଟଲ୍ ବୁଲା ସରିଯାଉଛି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆସିକି ଆମ ସହିତ ଜଡ଼ିତ ହୁଅନ୍ତୁ। ଆଜିର ସନ୍ଧ୍ୟାକୁ ଏକଦମ ନିଜର ବୋଲି ଭାବି ଏନ୍ଜୟ କରନ୍ତୁ। ମୁଁ ଅନୁରୋଧ
ପ୍ରାଇସ୍ ଲେଖା ହେଇଛି ରାଇସ୍ ମିଲ୍ 4 HP, price ହେଲା 30,000, no subsidy.
ସେତେବେଳେ ସତ ହୁଏ ଯେତେବେଳେ ସାମ୍ନାରେ ବସିଥିବା ଦର୍ଶକ ତାକୁ ରେକଗ୍ନାଇଜ କରନ୍ତି, ତାଳି ଦିଅନ୍ତି।
Rice mill 5.5 HP, price ହେଲା 32,000, No subsidy. ଘାସ କଟା ଯନ୍ତ୍ର ମୋଟର ଚାଳିତ, ମୋଟ ମୂଲ୍ୟ 29,000।
ଆପଣମାନେ ସମସ୍ତେ ସୁସଜ୍ଜିତ ଅବସ୍ଥାରେ
Weeder 2 BHP make Neptune model.
ଅପେକ୍ଷା କରିଛନ୍ତି ଯେ ଆଜିର ଏ ସନ୍ଧ୍ୟା ଆପଣମାନଙ୍କ ପାଇଁ କେତେ ସାରା ଖୁସି ନେଇକି ଆସିବ, ସେତେବେଳେ
ଏ ସବୁ ଏଗୁଡ଼ା କ'ଣ କାମରେ ଲାଗିବ?
ଜଡ଼ିତ ନ ହୁଅନ୍ତେ ଭଲ ଲାଗିବ ନାହିଁ।
ସବୁ ପୋଡ଼ା ଖୁସା ମେସିନ୍।
ଖୁସା ମେସିନ୍।
ହଁ, ଖୁସା ହବ, କାଦୁଅ ବି କରିହବ,
ଜଡ଼ିତ ହେବାର ସତ ଆପଣମାନେ ଖାଲି ବନ୍ଧୁ ଭାବେ
ଖୋସା।
ଆପଣ ଚାଷ ବି କରିପାରିବେ।
ଜଡ଼ିତ ହେବାର କଥା ହେଉଛି ଆମ ସାଙ୍ଗରେ ଖୋଲା ହୃଦୟରେ ହସିବେ, ଆମ ସାଙ୍ଗେ ଖୋଲା ହୃଦୟରେ ଚାଲିବେ।
ଆଚ୍ଛା, ମଲ୍ଟି ଫ୍ୟାନ୍।
ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ଗୀତରେ ଦରକାର।
आप देख सकते हैं ट्रैक्टर में
ସମସ୍ତେ ମିଶିକି
ଏସବୁ ଫ୍ୟାନ୍ ପୋଲଟ୍ରି ଫାର୍ମରେ ଲାଗେ, ଏକ୍ଜଷ୍ଟେଡ଼ ଫ୍ୟାନ୍ ହିସାବରେ।
नीचे
ହେଇଗଲା କରିବେ।
ଯିବା ଆଗକୁ, ଆଉ କେତେ ଷ୍ଟଲ୍ ସବୁ ପଡ଼ିଛି ସାମ୍ନାରେ।
ଧନ୍ୟବାଦ ଆପଣମାନଙ୍କୁ। ଜଣା ପଡ଼ିଗଲା ଆପଣମାନଙ୍କର
ଏଇଟା ତ ଖାଇବା ଷ୍ଟଲ୍ ଥିବ ଆଉ। ହଁ,
Let's go, let's one more time somebody
ଯନ୍ତ୍ରପାତି ଶିଳ୍ପ ଗଲା। ଏଇପଟେ ଗୋଟେ କେଡ଼େ ବଡ଼,
and let's enjoy. ମୁଁ ଅନୁରୋଧ କରିବି ବର୍ତ୍ତମାନ ଲିଜା।
ଏଇରେ ବାପରେ! ସୁଭଦ୍ରା ଶକ୍ତି ମେଳା, ସୁଦେଶ ମେଳା 20ରୁ 26 ଜାନୁଆରୀ, ପଲ୍ଲୀଶ୍ରୀ ମେଳା ପଡ଼ିଆ, ମହିଷାପାଟ। ଏସବୁ କପଡ଼ା, ବେଡ଼ସିଟ୍, ଶାଲ, ଡ୍ରେସ୍ ଟୋଟାଲ ପଡ଼ିଛି। ମାଟି ପାତ୍ର ସବୁ ବିକ୍ରି ହେଉଛି।
Thank you so much. ଭଲ ଲାଗୁଥାଏ।
ଆଦିବାସୀ ନିମ୍ବାରୀ ହେୟାର ଅଏଲ୍।
Thank you. ଏତେ କମ ବୟସରେ ବି ଆପଣମାନେ ଓଡ଼ିଶାର ପାରମ୍ପରିକତାକୁ ବଜାୟ ରଖିଛନ୍ତି, ବଜାୟ ରଖିବାକୁ।
ଟୋଟାଲ ହସ୍ତତନ୍ତ, ବୟନ ଆଉ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କର ଷ୍ଟଲ୍ ସବୁ ଯାକ ଏଗୁଡ଼ା।
ନୀଳ ଦେହ କାନ୍ତି ବଳୟ ମଣି ଝଟକନ୍ତି। ଭାରି ତୋଫା, ଭାରି ତୋଫା, କୁଆଁରୀ ମନରେ ପୁଲକ ଜଗାଇ, କୁଆଁରୀ ମନରେ ପୁଲକ ଜଗାଇ।
ଟୋଟାଲ ପରିବା ଷ୍ଟଲ୍ ଏଇଟା। ୱାନ୍ କର, ସେ ନାଚିଲାଣି।
ସମସ୍ତଙ୍କ ସାମ୍ନାକୁ ଡାକିବାକୁ ଚାହିଁବି କଳାକାରମାନଙ୍କୁ, ଯେଉଁମାନେ ଆପଣ ସମସ୍ତ। 1, 2, 3। ଆହା, ଚାଲନ୍ତୁ, ଆପଣ ସମସ୍ତଙ୍କ ସାମ୍ନାକୁ କଳାକାର। ତାଳି ତ ଆପଣମାନେ ନିହାତି ଭାବରେ ଭୁଲି
ଏଇ ଷ୍ଟଲରୁ ଖାଦ୍ୟ ମେଳା ଆରମ୍ଭ ହେଲା। ପୁରା ଖାଦ୍ୟ ମେଳା ଏଇଠି ଚାଲିଛି। ବୋଧେ 15ଟା ଖଣ୍ଡେ ଷ୍ଟଲ୍ ପଡ଼ିଛି ଟୋଟାଲ। ଏଇଠି କ'ଣ ଅଛି ଫାଷ୍ଟ ଖାଦ୍ୟ ମେଳାରେ? ଆପଣଙ୍କର ଭେଲ, ଦହିପୁରୀ, ସେବପୁରୀ, ଜିଅନ୍ତା ଘୁଗୁନି, ବାମ୍ବୋ ଚିକେନ, ପତ୍ରପୋଡ଼ା। ଏଇଟା ଷ୍ଟେଜଟା, କଲଚରାଲ ପ୍ରୋଗ୍ରାମ ଷ୍ଟେଜ।
ରେଡି? ଯେଉଁମାନେ ପଛରେ ଅଛନ୍ତି ସେ ବ୍ୟାରିକେଡ ପଛରେ, ସେମାନେ ବି, you guys are also audience this evening.
ସମ୍ବଲପୁରୀ, ଓଡ଼ିଶୀ, ଆପଣଙ୍କର ସବୁ local କଳାକାର ଯେଉଁମାନେ ସବୁ ତାଙ୍କର ପ୍ରତିଭା ଏଇ ଷ୍ଟେଜରେ ଦେଖେଇବେ।
So ଆପଣମାନେ ଫିଲ୍ କରନ୍ତୁନି ଯେ ଆପଣମାନେ ଆମ ସହିତ ନାହାନ୍ତି, okay? Everybody, those who can see me, those who are standing outside the barricade, everybody got to do some sensational performance right here.
ଏଇ ମେଳା ଚାଲିଥିବା ପର୍ଯ୍ୟନ୍ତ 26 ତାରିଖ ଯାଏଁ ଚାଲିବ, 20ରୁ 26। ଆଜି ହେଲା ତୃତୀୟ ଦିନ।
Let's go with
ହଁ, ମାଲପୁଆ 50। ଏଇଟା ଇଏ ପ୍ଲେଟ୍ 50, ଇଏ 60। କଚୋଡ଼ି ଚାଟ୍, କର୍ନ ଫ୍ରାଏଟା କେତେ? କର୍ନ ଫ୍ରାଏ ବି 60। କୁରକୁରେ ମୋମୋ ପ୍ଲେଟ୍ 60, କର୍ନ ବି ପ୍ଲେଟ୍ 60। ଭେଜ୍ଟା ନାଇଁ, ଭେଜ୍ ବିରିୟାନୀ। ଏଇଟା ଟିକେ କାଟୁନାହାନ୍ତି। ଏଇଟା ନନ୍ ଭେଜ୍ଟା ନାଇଁ। ମେଳା ପାଖରେ ସବୁ ପାଣି ଟାଙ୍କି ଥୁଆ ହେଇଛି ହାତ ଧୋଇବା ପାଇଁ। ଗ୍ରାମୀଣ ବ୍ୟାଙ୍କ ମୋବାଇଲ ATM ସୁବିଧା ଅଛି, ପଇସା ଦରକାର ହେଲେ ଉଠେଇକି ଏଇଠୁ ଖର୍ଚ୍ଚ କରିବେ। ଆଉ ମହୋତ୍ସବର ମେନ୍ ଗେଟ୍ ଏଇଟା। ଆଉ ଲେଫ୍ଟ ସାଇଡ଼୍ରେ ଯନ୍ତ୍ରପାତି ମେଳା, ରାଇଟ୍ ସାଇଡ଼୍ରେ ଆପଣଙ୍କର ଟଏଲେଟ୍ ଗୁଡ଼ା ଅଛି ଏଠି। ଏଇଟା ସବୁ ଟୋଟାଲ ଟଏଲେଟ୍, ପୁରୁଷ ମହିଳା। ବୁଲା ସରିଗଲା ମହୋତ୍ସବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।